ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆସନ୍ତା 6 ଘଣ୍ଟା ମଧ୍ୟରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଅପରାହ୍ନରେ ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳ ଆଲିବାଗରେ ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡିର ସୂଚନା। ମହାରାଷ୍ଟ୍ରରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 5 ଜିଲ୍ଲାରେ ବର୍ଷିବ ପ୍ରବଳ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ଆଲର୍ଟ, ଘଡ଼ଘଡ଼ି ସହ ହୋଇପାରେ ଝଡ଼ ବର୍ଷା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଭିତରେ 8 ତାରିଖରୁ 5 ରୁଟ୍ରେ ଗଡ଼ିବ 5 ସ୍ୱତନ୍ତ୍ର ଟ୍ରେନ୍। ସଟ୍ଡାଉନ୍ ଯୋଗୁଁ ସପ୍ତାହକୁ ଚାଲିବ 5 ଦିନ। କାଉଣ୍ଟର ସହ ଅନଲାଇନରେ ମିଳିବ ଟିକଟ। ଦିନକ ଭରି ସ୍ନାନଯାତ୍ରା, ପ୍ରଥମ ଥର ପାଇଁ ବିନା ଭକ୍ତରେ ହେବ ପରମ୍ପରା। ମଧ୍ୟରାତ୍ରିରେ ପହଣ୍ଡି, ସକାଳେ ଗଜାନନ ବେଶ। କାଲିଠୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। ଏଥର ଭକ୍ତ କେବଳ ଟିଭିରେ ଦେଖିପାରିବେ ଶ୍ରୀଜୀଉଙ୍କ ରୀତିନୀତି।